ନମସ୍କାର। ଏବେ କିଟ୍ ବିଶ୍ୱବିଦ୍ୟାଳୟର କାରନାମାକୁ ନେଇକି ପୁରା ରାଜ୍ୟ ଉଠୁଛି ପଡୁଛି। ବିଧାନସଭାରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଦାୟୀ କରୁଛନ୍ତି ଆଉ ତାଙ୍କର ଗିରଫଦାରୀକୁ ନେଇକି ପ୍ରାୟ ପ୍ରତ୍ୟେକ ରାଜନୈତିକ ଦଳ ଦାବି କରିଛନ୍ତି। ଆଉ ସମସ୍ତଙ୍କର କହିବା କଥା ଯେ କିଟ୍ର ଏ ଅବସ୍ଥା ପାଇଁ ୟା ପଛରେ ଯେଉଁ ବ୍ୟକ୍ତିଙ୍କର ନିର୍ଦ୍ଦେଶ ରହୁଛି ବା ଯିଏ ନିର୍ଦ୍ଦେଶକ ଏ ପୁରା ଘଟଣାର, ସିଏ ହେଉଛନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ତା ଛଡା ସୋସିଆଲ ମିଡିଆରେ, ମେନଷ୍ଟ୍ରିମ୍ ମିଡିଆରେ ଅଚ୍ୟୁତ ସାମନ୍ତ ଆଉ କିଟ୍ ସାମ୍ରାଜ୍ୟକୁ ନେଇକି ଅନେକ କଳା କାରନାମା ସାମ୍ନାକୁ ଆସିବା ଲାଗିଛି। ଆଉ ଯେଉଁ ପ୍ରସଙ୍ଗକୁ ନେଇକି ବା ଯୋଉ ବିଭାଗକୁ ନେଇକି, ଯୋଉ କାମକୁ ନେଇକି ଅଚ୍ୟୁତ ସାମନ୍ତ ଅତ୍ୟନ୍ତ ଚତୁରତାର ସହ ନିଜର ବ୍ରାଣ୍ଡ ଇମେଜ ବା ଭାବମୂର୍ତ୍ତିଟିଏ ତିଆରି କରିଛନ୍ତି ନିଜର ତଥା ନିଜ ସଂସ୍ଥାର ମାର୍କେଟିଂ ପାଇଁ, ଆଉ ଯେଭଳି ଭାବରେ ନିଜକୁ ସଜେଇଛନ୍ତି ଯେ ଆଦିବାସୀ ଛୋଟ ଛୋଟ ପିଲାମାନଙ୍କର ଇଏ ହଉଛନ୍ତି ମସିହା ବା ଏମାନଙ୍କର ସବୁଠାରୁ ବଡ ଦାତା ଓ ଭାଗ୍ୟ ବିଧାତା, ଏଇ ଯୋଉ ବ୍ରାଣ୍ଡ ଇମେଜଟେ ତିଆରି କରାଯାଇଛି, ଇଏ ଭାବମୂର୍ତ୍ତି ବା ଯୋଉ ଚେହେରାଟେ ତିଆରି କରାଯାଇଛି, ତା ପଛର ବାସ୍ତବ ଯୋଉ କାହାଣୀ ଅଛି, ୟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଯେକୌଣସି ବ୍ୟକ୍ତିକୁ ଏ କଥା ଅତ୍ୟନ୍ତ ଯେଭଳି କି କଠୋର ବାଣୀ ଭଳି ଲାଗିବ। ସତ୍ୟପାଠରେ ଆମେ ଏଇ କଥାକୁ ପୁଣି ଥରେ ଆଣୁଛୁ କି ୟା ପୂର୍ବରୁ ମଧ୍ୟ ଏ ବାବଦରେ ଆମେ ଖୁଲାସା କରିଥିଲୁ। ଯେଉଁ 40,000 କି ଷ୍ଟୁଡେଣ୍ଟ ବା ଆଦିବାସୀ ପିଲାମାନଙ୍କୁ ମାଗଣା ଖିଆଯାଉଛି ବୋଲି କହିକି କିଟ୍ର ଯୋଉ ଦୁଇ ଜଣ ମହିଳା ଅଧିକାରୀ ଯେଭଳି ଅତ୍ୟନ୍ତ ଖରାପ ଆଉ ଘୃଣିତ ଭାଷାରେ ନେପାଳୀ ଛାତ୍ରଛାତ୍ରୀ ମାନଙ୍କୁ ତିରସ୍କାର କରିଥିଲେ, ଆଉ ନେପାଳ ସରକାରକୁ ମଧ୍ୟ ବା ନେପାଳ ଦେଶକୁ ମଧ୍ୟ ଅତ୍ୟନ୍ତ ହୀନ ଦୃଷ୍ଟିରେ କହିଥିଲେ କି ତାଙ୍କର ବଜେଟ ଏତିକି ନୁହଁ, ଇଏ ତାଙ୍କର ଅଜ୍ଞାନତା ଅଲଗା କଥା, କିନ୍ତୁ ଏ ଯୋଉ କଥା କେ ଏମାନେ ଆଦିବାସୀଙ୍କୁ ସାମ୍ନାରେ ରଖିକି ଅଚ୍ୟୁତ ସାମନ୍ତ ସବୁ ଜାଗାରେ ଖସିଛନ୍ତି ଆଉ ନିଜର ପତିଆରା ବୃଦ୍ଧି କରିଛନ୍ତି, ତା ପଛର ବାସ୍ତବ କାହାଣୀ କଣ? କଣ ବାସ୍ତବରେ ଏ ପିଲାମାନଙ୍କୁ ଅଚ୍ୟୁତ ସାମନ୍ତ ଏ ଦେଶର, ଏ ରାଜ୍ୟର ବିଧି ବ୍ୟବସ୍ଥା, ଆଇନ କାନୁନକୁ ନେଇକି ରଖିଛନ୍ତି ନା ଅଚ୍ୟୁତ ସାମନ୍ତ ଏ ପିଲାମାନଙ୍କୁ ରଖିଛନ୍ତି ଯେ ନିଜର ଆଉ ନିଜ ସଂସ୍ଥାର ଏକ ଇମେଜ ବା ଏକ ଚରିତ୍ର ବା ଅପ୍ଟିକ୍ସଟେ ବା ଗୋଟେ ଛବିଟେ ତିଆରି କରିବା ପାଇଁ ବିଶ୍ୱ ବଜାରରେ, ଆଉ ତାକୁ ଦେଖେଇକି ଯାବତୀୟ ସୁବିଧା ଉଠେଇବେ? ନିଜର ରାଜନୈତିକ ଆକାଂକ୍ଷା ପୂରଣ କରିଛନ୍ତି, ନିଜର ବ୍ୟବସାୟିକ ଆକାଂକ୍ଷା ପୂରଣ କରିଛନ୍ତି, ଆଉ ନିଜର ବ୍ୟକ୍ତିଗତ ଆଉ କିଟ୍ର ଆକାର ମଧ୍ୟ ବଢେଇଛନ୍ତି। 2017 ମସିହାର ରିପୋର୍ଟକୁ ଆମେ ଆଉ ଥରେ ଆପଣଙ୍କ ସାମ୍ନାକୁ ଆଣୁଛୁ। ମୋହନ ମାଝୀ ସରକାର, ଯିଏକି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି। ଏବେ ସବୁଠାରୁ ବଡ ପ୍ରଶ୍ନ, 2017 ମସିହାରେ ଯେତେବେଳେ ଏ ରିପୋର୍ଟ ସାମ୍ନାକୁ ଆସିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଏ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜୋରଦାର ପାର୍ଟି କରିଥିଲା। ସମୟକ୍ରମେ ଏବେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଆଉ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ବା ନେତା ମୋହନ ମାଝୀ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବେ କଥା ଉଠୁଛି ଯେ ମୋହନ ମାଝୀ ଯାହା ଯାହା କେଳଙ୍କାରୀ ହେଇଛି, ଆଉ ବିଶେଷ ଭାବରେ ଛୋଟ ଛୋଟ ଆଦିବାସୀ ପିଲାମାନଙ୍କ ନାଁରେ ଯୋଉ କାମ ହେଇଛି ବା ତାଙ୍କର ଅଧିକାରକୁ ଯେଭଳି କ୍ଷୁଣ୍ଣ କରାଯାଇକି ଅଚ୍ୟୁତ ସାମନ୍ତ ଆଉ କିଟ୍ର ଆକାର ଆଉ ତାର ପତିଆରାକୁ ବୃଦ୍ଧି କରାଯାଉଥିଲା, ଇଏ ତା ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ନେବେ କି? କାରଣ ବିଜୁ ଜନତା ଦଳ ଓପନଲି, ଓଭର୍ଟଲି ସପୋର୍ଟ କରୁଥିଲା ଆଉ ବିଜୁ ଜନତା ଦଳର ପୃଷ୍ଠପୋଷକତାରେ କିଟ୍ ଅଚ୍ୟୁତ ସାମନ୍ତ ଯାହା ଯାହା ଜମି ହଡପଠୁ ଆରମ୍ଭ କରିକି ଯାବତୀୟ ଯୋଉ କାମ କରିଛନ୍ତି, ୟା ପଛରେ ବିଜୁ ଜନତା ଦଳର ପ୍ରଚ୍ଛନ୍ନ ହାତ ଥିଲା। ଏହାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ମୋହନ ମାଝୀଙ୍କ ସରକାର ନୀରବ ରହିବା ଅର୍ଥ ଇଏ ଜଣା ପଡିବ ଯେ ଶାସନକୁ ଯିଏ ଯିବ, ସେ କିଟ୍ ଆଉ ଅଚ୍ୟୁତ ସାମନ୍ତଙ୍କ ଜାଲରେ ଫସିବା ଥୟ। ଏ ଆକର୍ଷଣ କଣ ରହିଛି, ପ୍ରଲୋଭନ କଣ ରହିଛି କିଟ୍ ଆଉ ଅଚ୍ୟୁତ ସାମନ୍ତଙ୍କର, ତାକୁ ଓଡ଼ିଶାର କ୍ଷମତା ସମ୍ପନ୍ନ, କ୍ଷମତାରେ ଥିବା ରାଜନୈତିକ ନେତୃତ୍ୱ ଆଉ ପ୍ରଶାସକ ୟା ଦେହରୁ କେହି ବର୍ତ୍ତିକି କାହିଁକି ଯାଇପାରୁନାହାନ୍ତି? ୟା ପଛର ତନ୍ତ୍ରଟା କଣ, ୟା ପଛର ଗୋଲକ ଧନ୍ଦାଟା କଣ କିଟ୍ର, ତାହା ସମସ୍ତେ ଏବେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଗୋଟିଏ ୟୁନିଭର୍ସିଟିର ଏଇ କେଳଙ୍କାରୀ ପାଇଁ ଭାରତ ଆଉ ନେପାଳ ଭିତରେ ସମ୍ପର୍କ ଖରାପ ହେଇଯାଇଛି। ଏପରିକି ଭାରତର ବୈଦେଶିକ ମନ୍ତ୍ରୀଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଲାଣି ଯେ କିଟ୍ର ଏ କାମ ପାଇଁ ନେପାଳର ସଂସଦରେ ଭାରତ ବିରୋଧୀ ନାରା ବାଜିଲା। ୟାଠାରୁ ବଡ ବିଫଳତା ଭାରତର ବୈଦେଶିକ କୂଟନୀତି ଉପରେ ଆଉ କଣ ହେଇପାରେ? ଏବେ ଆସନ୍ତୁ ସେ ପ୍ରସଙ୍ଗ ଉପରକୁ ଯେ 2017 ମସିହାରେ ଏ ଯୋଉ କିଟ୍ ଆଦିବାସୀ ପିଲାମାନଙ୍କର ଅଚ୍ୟୁତ ସାମନ୍ତ ଯୋଉ ଫଟୋ ସେସନ କରୁଛନ୍ତି, ଚାରିଆଡେ ବିରାଟ ବିରାଟ ଫଟୋ ପକଉଛନ୍ତି ଛୋଟ ଛୋଟ ପିଲାମାନଙ୍କ ଭିତରେ, ଆଉ ଏଇଭଳି ଗୋଟେ ଦର୍ଶଉଛନ୍ତି, ଚେହେରାଟେ ଛାଡୁଛନ୍ତି ଯେ ଆଦିବାସୀ ପିଲାମାନଙ୍କର ବାସ୍ତବରେ ଇଏ ହଉଛନ୍ତି ବିଧାତା ବା ସବୁଠାରୁ ବଡ ଦାତା, ଏଙ୍କ ଭଳି ଦାତା ଆଉ କେହି ନାହିଁ, ଏଙ୍କ ଭଳି କରୁଣ ହୃଦୟରେ ଥିବା ବ୍ୟକ୍ତି କେହି ନାହିଁ। ଏହା କହିବା ବେଳେ ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିଗତ ପ୍ରତିଷ୍ଠା ପ୍ରତି କୌଣସି ବ୍ୟକ୍ତିଗତ ଆକ୍ଷେପ କରାଯାଉନି। ଯାହା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାହା କାଗଜ କଲମ ରିପୋର୍ଟରେ ଅଛି, ଆମେ ତାହା ଉପରେ କରୁଛୁ। ଇଏ ହଉଛି CWC Khordha, child welfare committee Khordha ଜିଲ୍ଲା, ଯିଏକି ଏକ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କୋର୍ଟଙ୍କ ସମାନର କାମ ରହିଛି ବା ଏ ରିପୋର୍ଟ ବା ଏ କମିଟିର ଯାହାର କ୍ଷମତା ଅଛି ଯେ bench of judicial magistrate first class, ଯେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର କମିଟି ଖୋର୍ଦ୍ଧା ପକ୍ଷରୁ ଇଏ କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ ବା କିଟ୍ ଯୋଉ ଛୋଟ ଛୋଟ ପିଲା ରହୁଛନ୍ତି, ସେ ପିଲାମାନଙ୍କର ପରିସ୍ଥିତି କଣ, ଇଏ ସବୁ ତା ବାବଦରେ ଗୋଟେ ସର୍ଭେ କରାବା ଗୋଟେ ଯାଞ୍ଚ କରାଯାଇଥିଲା। ଆଉ ଏ ଯାଞ୍ଚରୁ କଣ ମିଳିଲା, ଇଏ ରିପୋର୍ଟ ତାର ଅତି ପ୍ରାଞ୍ଜଳ ଭାବରେ ଏଇ କଥା ଲେଖିଛନ୍ତି। ସେ ଲେଖୁଛନ୍ତି ଯେ there are no sufficient toilets available for the huge number of children living in the hostel, hence the children suffer a lot. ଛୋଟ ଛୋଟ ପିଲାମାନ, ଆଦିବାସୀ ପିଲାମାନଙ୍କୁ ଆଣିକି ରଖି ଦଉଛନ୍ତି, ଏମାନଙ୍କର ଟଏଲେଟ ପାଇଁ ଜାଗା ରଖା ନାହିଁ। ଏପଟେ କୁହାଯାଉଛି କଣ ଯେ ଆମେ 40,000 ପିଲାମାନଙ୍କୁ ରଖିଛୁ। ୟାଠାରୁ ବଡ ନିନ୍ଦନୀୟ କାମ କଣ ହେଇପାରେ? ପିଲାମାନଙ୍କର ଯୋଉ ଅଧିକାର ରହିଛି, ଯୋଉ ମିନିମମ୍ ହ୍ୟୁମାନ ରାଇଟ୍ସ ରହିଛି ବା ମିନିମମ୍ ଯୋଉ ମାନବିକ ଅଧିକାର ରହିଛି, ଗୋଟେ ସୁସ୍ଥ ଭାବରେ ପିଲା ରହିବା ପାଇଁ ଯାହା ଆବଶ୍ୟକ କରୁଛି, ଏ ମିନିମମ୍ ସେ ଜିନିଷ ଦଉନାହାନ୍ତି। ତାପରେ କହୁଛନ୍ତି କି many of the bathrooms and toilets are left broken or need major repairing. ପ୍ରାୟ ଭଙ୍ଗା ରୁଜା ପାଇଖାନାରେ ପିଲାମାନଙ୍କୁ ଛାଡି ଦିଆଯାଇଛି ବ୍ୟବହାର କରିବା ପାଇଁ। ଇଏ ହଉଛି କି ଯାହାକୁ ନେଇକି ଦୁଇ ଜଣ ମହିଳା ଅତ୍ୟନ୍ତ ଅଭଦ୍ର ଭାଷାରେ, ଅଭଦ୍ର ଭାବରେ ବ୍ୟବହାର କରୁଥିଲେ, ଯେଭଳି କି ଏକଦମ ଏଇମାନେ ହିଁ ଆଦିବାସୀ ପିଲାମାନଙ୍କର ଇଏ ଭାଗ୍ୟ ବିଧାତା ହେଇଛନ୍ତି। ଦେଖନ୍ତୁ କଣ ଇଏ ହଉଛି 2017 ମସିହା ରିପୋର୍ଟ। ତାକୁ ବଞ୍ଚେଇ ଦେଇଥିଲେ ବିଜୁ ଜନତା ଦଳ ସରକାର, କୌଣସି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। The living space for the children is too congested for the children to live comfortably and the hostel rooms are found overcrowded. The steel racks provided to the children are not appropriate for their protection point of view. ଅତ୍ୟନ୍ତ ଏତେ ପିଲାଙ୍କୁ ରହିବା ପାଇଁ ସଫିସିଏଣ୍ଟ ଜାଗା ନାହିଁ, ଅତ୍ୟନ୍ତ ଗଳି କନ୍ଦି ଭଳିଆ, ତାପରେ ଇଏ ଖେଞ୍ଜା ଖେଞ୍ଜି ହେଇକି ପିଲାମାନେ ରହୁଛନ୍ତି। ଆଉ ଗୋଟେ ପିଲାମାନଙ୍କୁ ଯୋଉ ଷ୍ଟିଲର ଥାକ ଦିଆଯାଇଛି, ସେ କହୁଛନ୍ତି ଇଏ ପିଲାମାନଙ୍କ ପାଇଁ ଆଦୌ ନିରାପଦ ନୁହଁ। ଇଏ କୋଉ ସମୟରେ କିଛି ଦୁର୍ଘଟଣା ଘଟିପାରେ, ପିଲାମାନଙ୍କର ସ୍ୱାସ୍ଥ୍ୟ ଆଉ ତାଙ୍କର ଶରୀରକୁ ଆଘାତ ଦେଇପାରେ, ଏହା ଅତ୍ୟନ୍ତ ବିପଜ୍ଜନକ। ଇଏ ହଉଛି କିଟ୍ କର୍ତ୍ତୃପକ୍ଷ ବା ଅଚ୍ୟୁତ ସାମନ୍ତ, ଯିଏକି ପିଲାମାନଙ୍କର ଇଏ ଫୋଷ୍ଟର ଫାଦର ବୋଲଉଛନ୍ତି। ଆଉ ଇଏ ହଉଛି ତାଙ୍କର କୋଉ ଭଳି ପରିସ୍ଥିତିରେ ପିଲାମାନଙ୍କୁ ରଖାଯାଉଛି, ଜଷ୍ଟ because branding ହବ, ପିଲାମାନେ ରହିବା ଦରକାର। Staffing pattern is too less to manage such huge crowd of children. 400 ପିଲାମାନଙ୍କ ପାଇଁ ମାତ୍ର ଦୁଇ ଜଣ ସୁପରଭାଇଜର। କେହି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଦରକାର ଅତ୍ୟଧିକ କେୟାର ଦରକାର। ସେ କହୁଛନ୍ତି ଷ୍ଟାଫ ବି ବହୁତ କମ ରଖିଛନ୍ତି, ପିଲାମାନଙ୍କ ଯତ୍ନ ନେବା ପାଇଁ ଷ୍ଟାଫ ନାହାନ୍ତି। There is no grievance redressal mechanism exists in the hostel. No complaint box is found in the hostel. Hence, the grievance of the children are found not heard properly. କୌଣସି ଜାଗାରେ ଅଭିଯୋଗ, ପିଲାମାନେ କଣ ଅସୁବିଧା ହଉଛି ଜଣାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ପିଲାମାନେ କୋଉଠି ଜଣାଇ ପାରିବେ? ଆହୁରି ସବୁଠୁ ବଡ କଥା କହୁଛନ୍ତି ଯେ ପିଲାମାନଙ୍କୁ ଅଲଗା କରିକି, ସେଗ୍ରିଗେଟ କରିକି ରଖାଯାଉ ନାହିଁ। ସେ କହିବା କଥା ଯେ ସେ ଜାଗାରେ ଛୋଟ ପିଲା ଆଉ ଏଡଲସେନ୍ସ ପିଲା, ଯୋଉମାନେ ଟିକେ ଯୁବ ଅବସ୍ଥାକୁ ଯାଉଛନ୍ତି, ଏ ଉଭୟ ବର୍ଗକୁ ମିଳାମିଶା ହେଇକି ରହୁଛନ୍ତି। ଏହା ଦ୍ୱାରା ଅନେକ କିଛି ଅସୁବିଧା ହେଇପାରିବ ବୋଲି କହୁଛନ୍ତି ଚାଇଲ୍ଡ ୱେଲଫେୟାର କମିଟି। ତା ରିପୋର୍ଟରେ କହୁଛନ୍ତି ଯେ ଏଭଳି ଗୋଟିଏ ଖଟରେ, ଗୋଟିଏ ଜାଗାରେ, ଗୋଟିଏ ରୁମରେ ଏଭଳି ରଖାଯିବା କଥା ନୁହଁ, ସେଗ୍ରିଗେଟ କରି ରଖାଯିବା କଥା, ଅଲଗା ଅଲଗା କରି ରଖାଯିବା କଥା ଏଜ ଗ୍ରୁପକୁ ନେଇକି। କିନ୍ତୁ ଏହା କରାଯାଇ ନାହିଁ। ଇଏ କରୁଛି କିଏ ନା କିଟ୍ କର୍ତ୍ତୃପକ୍ଷ। ଆଉ ଇଏ ସବୁଠାରୁ ଅଧିକ ବାହାବା ନେଉଛନ୍ତି ଏ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଇଁ। ଇଏ ସବୁଠାରୁ ବଡ କଥା। ଆଉ ଏହାକୁ ନେଇକି ବାହାଦୁରୀ ମାରୁଛନ୍ତି ଯେ ଆମେ କଣ କରୁଛୁ। ସେ କହୁଛନ୍ତି ଚିଲଡ୍ରେନକୁ, ପିଲାମାନଙ୍କୁ ସକାଳ 7ଟା ବେଳେ କେବଳ ଚୁଡା ଆଉ ଚିନି ଦେଇ ଦିଆଯାଏ, that's all. ତାପରେ ସ୍କୁଲ ଯିବା ବେଳକୁ ଭାତ ଖାଇକି, ମିଲ୍ ଖାଇକି ସ୍କୁଲ ପଳାନ୍ତି। ଆଉ ତାପରେ 4ଟା ବେଳେ ଆସିବେ ସ୍କୁଲରୁ, ଆଉ ମଝିରେ କିଛି ନାହିଁ, ପୁରା ଡିନର ରାତିର ଦିଆହବ।
ଛୋଟ ପିଲାମାନଙ୍କୁ ମଝିରେ କିଛି ଖାଇବା ଦିଆଯାଏନି। ରାତିରେ ଖାଇବା ବେଳକୁ କଣ ନା ଭାତ ଆଉ ଟିକେ ତରକାରୀ ଦିଆଯାଏ। No menu chart is followed. Repetitive ସମାନ ଖାଦ୍ୟ ସବୁବେଳେ ଦିଆଯାଉଛି। ଆଉ କୁହାଯାଉଛି ଯେ long there is a huge gap between two meals ଯୋଉଟା observe which affect the children's health. ଦୁଇଟା ମିଲ୍ ଭିତରେ, ଗୋଟେ ମିଲ୍ ଭିତରେ ଆଉ ଗୋଟେ ମିଲ୍ ପାଖାପାଖି 10 ଘଣ୍ଟାରୁ 12 ଘଣ୍ଟା ଗ୍ୟାପ୍। ଲୁକ୍ ଏଟ୍, ଏଇ ପରିସ୍ଥିତିରେ ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଉଛି। ପିଲାମାନଙ୍କୁ ଭୋକ ଲାଗୁଥିବ, ଯିବେ କୁଆଡେ, କାହାକୁ କହିବେ? କୌଣସି ମେକାନିଜିମ ନାହିଁ। ଆଉ କୁହାଯାଉଛି ବାହାରେ ଆମେ ମାଗଣାରେ ଖାଇବାକୁ ଦିଆଯାଉଛୁ। ଏଇ କଥା କୁହାଯାଉଛି ଯେ କିସ୍ ପାଇଁ କର୍ତ୍ତୃପକ୍ଷ ଏମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ ଫଣ୍ଡ ନଉଛନ୍ତି, Ministry of Tribal Welfare, Government of ଇଣ୍ଡିଆରୁ ଫଣ୍ଡସ୍ ନଉଛନ୍ତି, ବାକି ବହୁ ଜାଗାରୁ ଫଣ୍ଡସ୍ ନଉଛନ୍ତି, ଯିଏ ସପ୍ଲାୟର ଭେଣ୍ଡର ତାଠୁ ନଉଛନ୍ତି, କିଟ୍ର ପ୍ରତ୍ୟେକ କର୍ମଚାରୀ ଅଧିକାରୀ ତାଙ୍କଠୁ ସେସ୍ ନଉଛନ୍ତି, ବାକି ଗୁଡାଏ ଏଡ୍ ମନି ବାହାରୁ ଫରେନରୁ ବହୁ ଜାଗାରୁ ଆସୁଛି ପଇସା। କିନ୍ତୁ କୁହାଯାଉଛି କଣ, ଆମେ ମାଗଣାରେ ଦଉଛୁ, ଆମେ ମାନେ ଦଉଛୁ ମାଗଣାରୁ। ଅଚ୍ୟୁତ ସାମନ୍ତ କୋଉ ଜାଗାରେ କହିଲେ ନାହିଁ ଯେ ମୁଁ ପିଲାମାନଙ୍କୁ ଏଇ ଜାଗାରେ ରଖିଛି, ବହୁ ଜାଗାରୁ ଅର୍ଥ ଆମେ ସଂଗ୍ରହ କରୁଛୁ ଆଉ ସେଇଥିରେ ଦଉଛୁ। ଏତେ ଅହଙ୍କାର ଆଉ ନିଜର ବ୍ରାଣ୍ଡ ଇମେଜଟା ତିଆରି କରିବା ପାଇଁ ଏପର୍ଯ୍ୟନ୍ତ ଲୋକଙ୍କୁ କହି ବୁଲୁଛନ୍ତି ଯେ ଆମେ ଦଉଛୁ। ଗୋଟିଏ ପଇସା ସେମାନେ ଦଉନାହାନ୍ତି, ସବୁ କଥା ବାହାରୁ ଆସୁଛି। ତାକୁ ନେଇ କୁହାଯାଉଛି। ସେ କହୁଛି ଗୋଟେ sweeper once in a week ଆସୁଛି, ସପ୍ତାହରେ ଥରେ ଆସୁଛି ଟଏଲେଟ କ୍ଲିନ କରିବା ପାଇଁ। ସେ କହୁଛନ୍ତି daily cleaning is done by the children. ପାଇଖାନା ଏ ସବୁ ଗାଧୁଆ ଘର ଦୈନନ୍ଦିନ ଛୁଆମାନଙ୍କୁ ଲଗାଯାଉଛି ତାକୁ ସଫା କରିବା ପାଇଁ। ଆଉ କିଟ୍ର ଅଧିକାରୀ ଆଉ ଅଚ୍ୟୁତ ସାମନ୍ତ ଏମାନେ କିସ୍ ପିଲାମାନଙ୍କର ବିଧାତା ସାଜିକି ଯେଭଳି ଭାବରେ ବିଜ୍ଞାପନ ଦଉଛନ୍ତି, ବିଜ୍ଞାପନ କରୁଛନ୍ତି ନିଜର, ୟାର ପୁରା ଭାଣ୍ଡା ଫୋଡ଼ି ଦେଇଛନ୍ତି ଯେ Child Welfare Committee, District Khordha, ଯେ ପିଲାମାନଙ୍କୁ ଲଗାଯାଉଛି ପାଇଖାନା ସଫା କରିବା ପାଇଁ। ସେ clear cut violation of child rights. ଏ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲେ ଆଜି ହାଜିରା ପର୍ଯ୍ୟନ୍ତ କଥା ଆସିନଥାନ୍ତା। ସେଇ ଦିନ ଠାରୁ ଚେତି ଯାଇଥାନ୍ତେ ଅଚ୍ୟୁତ ସାମନ୍ତ ଆଉ ନିଜକୁ ସଂଶୋଧନ କରିଦେଇଥାନ୍ତେ। ଏ ଛୋଟ ଛୋଟ ଭୁଲରେ ତାଙ୍କୁ ଛଡା ଯାଇଛି ବୋଲି ଆଜି ନେପାଳ ପିଲାମାନଙ୍କୁ ଗୋଡେଇ ତୋଡେଇକି ବାଡିବା, ଧମକ ଦବା ଆଉ ହଠାତ୍ ପିଲାମାନଙ୍କୁ ବସ୍ ନେଇ କିଏ କୁଆଡେ ଫୋପାଡ଼ି ଦିଆଗଲା, ଇଏ ସବୁ କଥା ହେଲା ସମ୍ଭବ ହେଲା ଏଇଥିପାଇଁ ଯେ ଅଚ୍ୟୁତ ସାମନ୍ତ ଭାବିଲେ ଯେ ଆଇନକୁ ହାତକୁ ନେଇକି ମୁଁ କିଛି ବି କରିପାରେ। ଆମେ ସେଇଥିପାଇଁ କହୁଛୁ ଯେ ପ୍ରଶାସନ କ୍ଷମତାରେ ଥିବା ଏ ଲୋକଙ୍କର ଆବଶ୍ୟକତା କଣ ଆଉ ଅଚ୍ୟୁତ ସାମନ୍ତ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଚିଠାଟା କଣ ରଖିଛନ୍ତି, ସେ ଚିଠାଟା ଜାଣିବା ଦରକାର। ଚିଠାରେ ରହିଛି ଏ ସମସ୍ତ କଥା, ସମସ୍ତ ଇଏ କାରସାଦି ଆଉ ବଦମାସିର ସମାଧାନର ପୁଡ଼ିଆ ରହିଛି ସେଇ ଚିଠା ଭିତରେ। ଏବେ ଆସନ୍ତୁ ଆଉ ଗୋଟେ ପଏଣ୍ଟକୁ ଯିବା। ସେ କହୁଛି ଯେ though the management explain that children's, ସେ କହୁଛନ୍ତି ଚିଲଡ୍ରେନ୍ସ ପିଲାମାନଙ୍କର ହେଲ୍ଥ ଚେକଅପ୍ କଥା କୁହାଯାଉଛି କିନ୍ତୁ କିମ୍ସରେ, କିନ୍ତୁ କୌଣସି ଜାଗାରେ ସିକ୍ ରୁମ୍ ନାହିଁ। ହଜାର ହଜାର ପିଲା ରହୁଛନ୍ତି ଯେ ସେପାରେଟ ସିକ୍ ରୁମ୍ ନାହିଁ। ପିଲା ଦେହ ଖରାପ ହେଲେ ଅନ୍ୟ ପିଲାମାନଙ୍କୁ ବ୍ୟାପିବ ବା ଅଲଗା କିଛି ଅସୁବିଧା ହବ, ଏପାଇଁ କୌଣସି ଜାଗାରେ ଗୋଟେ ସିକ୍ ରୁମ୍ ନାହିଁ। କିନ୍ତୁ ସେପଟେ କିମ୍ସର କୁହାଯାଉଛି ଆମର ଅଛି ବୋଲି କହିକି କିମ୍ସର ବେପାର କରାଯାଉଛି, କିନ୍ତୁ ପିଲାମାନଙ୍କ ପାଇଁ ସିକ୍ ରୁମଟେ ବା ବେଡଟେ ରଖାଯାଇ ନାହିଁ କିମ୍ସରେ। ଇଏ ସିଡବ୍ଲ୍ୟୁସି ରିପୋର୍ଟରେ କହୁଛନ୍ତି। ଆଉ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅତ୍ୟନ୍ତ ବିପଜ୍ଜନକ କଥା କହୁଛନ୍ତି ଯେ as per the statement of administration, ତା ଆମେ ଯାହା ଜାଣିଲୁ କି there are 20 children suffering from tuberculosis who are under medication. TB ପିଲାମାନଙ୍କୁ ସାଧାରଣ ପିଲାମାନଙ୍କ ସହିତ ରଖାଯାଇଛି। ୟାଠାରୁ ବଡ ସାଂଘାତିକ କାମ କିଏ କରିପାରେ? ପିଲାମାନଙ୍କୁ ତୁରନ୍ତ, ଟିବି ଯେଭଳି ଭାବରେ ସଂକ୍ରାମକ ରୋଗ, ଏ ପିଲାମାନଙ୍କୁ ତୁରନ୍ତ ଦୂରେଇକି ରଖିବା କଥା, ଯୋଉମାନଙ୍କୁ ହେଇଛି ତାଙ୍କୁ ସେଗ୍ରିଗେଟ କରି ରଖିବା କଥା। କିନ୍ତୁ ପିଲାମାନଙ୍କୁ ସମସ୍ତ ଦେଇଯାଇଛି। ଇଏ ଟିବି କେତେ ପିଲାମାନଙ୍କୁ ବ୍ୟାପିଥିବ ଭଗବାନ ଜାଣନ୍ତି। କିନ୍ତୁ ଏ ବାବଦରେ ସମସ୍ତେ ଚୁପ୍ ବସିଲେ, ଏ ରିପୋର୍ଟ ଉପରେ କେହି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏ ପୁରା ଘଟଣାରେ କୁହାହଉଛି ଅନେକ ସମୟରେ ପିଲାମାନେ ଛାଡିକି ଅତ୍ୟାଚାର ଅସୁବିଧାକୁ ଛାଡିକି ପଳେଇ ଯାଉଛନ୍ତି, କିନ୍ତୁ କିଟ୍ ପକ୍ଷରୁ ବା କିସ୍ ପକ୍ଷରୁ କର୍ତ୍ତୃପକ୍ଷ ଏଫଆଇଆର ମଧ୍ୟ ଦିଅନ୍ତି ନାହିଁ। ଭାବନ୍ତୁ କାହା ଛୁଆକୁ ଆପଣ ଆଣିଥିବେ, ସିଏ ବିଚରା ଭରସା କରୁଥିବ ମୋ ପିଲା ଅଛି ବୋଲି, ସେ ପିଲା କ୍ୟାମ୍ପସ ଛାଡିକି ଲୁଚିକି ପଳେଇ ଯାଉଛି, ମା ବାପା ଜାଣିପାରୁଥିବେ, ଖୋଜିବା ପାଇଁ ଏଫଆଇଆର ମଧ୍ୟ ହୁଅ ନାହିଁ। ଏଇଭଳି ଅନ୍ଧାଧୁନ ଯୋଉ କୁହାଯାଉନି ଯେ କିଟ୍ ଆଉ ବିଶ୍ୱବିଦ୍ୟାଳୟ ବୋଧେ ସେପାରେଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରିପବ୍ଲିକ, ଇଏ ଭାରତର ନୁହଁ, ଇଏ ଆଉ ଗୋଟେ ରିପବ୍ଲିକ ଦେଶ ଗୋଟେ, ୟାର ଅଲଗା ଆଇନ ଆଜ୍ଞା। ଆଉ ୟାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବୋଧେ ରାଷ୍ଟ୍ରପତି କଣ ଅଲଗା ହେଇଥିବ, ଅଲଗା କଥା। ସେ ଏପଟେ ଅଥରିଟି ଏ ବାବଦରେ କିଟ୍ ଏତେ ପିଲାମାନଙ୍କୁ କିସ୍ରେ ରଖିଛି, କିନ୍ତୁ ସିଡବ୍ଲ୍ୟୁସି କହୁଛି ଯେତେ ଥର ଆମେ ଡାକୁଛୁ ତାଙ୍କୁ ଏପିୟର କରିବା ପାଇଁ, ହାଜର ହବା ପାଇଁ, ଏତେ ବେଖାତିର, କିସ୍ର କର୍ତ୍ତୃପକ୍ଷ ଆସିକି ହାଜର ହୁଅନ୍ତି ନାହିଁ। କିନ୍ତୁ ତାଙ୍କର କେହି କିଛି ବିଗାଡି ପାରେ ନାହିଁ।
ଅଚ୍ୟୁତ ସାମନ୍ତଙ୍କର ଏଇଭଳି ଭାବରେ ଚାଲିଛି ଦାଦାଗିରି। ଆମେ କେବଳ ଗୋଟେ ଉଦାହରଣ ଦେଲୁ। ଯୋଉମାନେ ଏବେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଛାତି ଖୋଲିକି କହିଛନ୍ତି ଯେ କିଟ୍ ହଉଛି ଗର୍ବ ଭାରତବର୍ଷର, ବିଶ୍ୱରେ ଗର୍ବ, କିଟ୍କୁ ମୁଁ ସମର୍ଥନ ଦଉଛି। ଆପଣଙ୍କର ଆଦିବାସୀ ପିଲାମାନଙ୍କର ଏଇ ପରିସ୍ଥିତି ହଉଛି, ଯୋଉ ବର୍ଗରୁ ଆପଣ ଆସିଛନ୍ତି ଆଉ ଯୋଉ ବର୍ଗ ପାଇଁ ଆପଣଙ୍କୁ ଅନେକ ସୁବିଧା ସୁଯୋଗ ମିଳୁଛି, ଯେ ଆପଣ ଆପଣଙ୍କର ବର୍ଗର ପିଲାମାନଙ୍କୁ ଏଭଳି ଅବିଚାର କରାଯାଉଛି, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଆପଣମାନେ ଚୁପ୍ ବସୁଛନ୍ତି। ଏହା ଦର୍ଶାଉଛି ଯେ କଣ ପାଇଁ ଏ ବାବଦରେ କଣ କ୍ୱିଡ୍ ପ୍ରୋ କ୍ୱୋ ରହିଛି ଯୋଉଥିପାଇଁ ଆପଣ ଚୁପ୍ ବସୁଛନ୍ତି। Now it's a direct question to Mohan Majhi, Chief Minister, ଯେ ଆପଣ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ଏ ରିପୋର୍ଟ ଆପଣଙ୍କ ପାଖରେ ଅଛି, 7-8 ବର୍ଷ ହେଲା ପଡିଛି, ଏ ରିପୋର୍ଟକୁ ଖୋଲିବାର ଆବଶ୍ୟକତା ଅଛି। ଆଉ କିଭଳି ଭାବରେ ରହୁଛନ୍ତି ପିଲାମାନେ ଆଉ ଥରେ ଯାଞ୍ଚ ପଡ଼ତାଲ କରିବାର ଅଛି, ଆଉ ପିଲାମାନଙ୍କ ସହ କିଭଳି ଭାବରେ ଏମାନେ ଅବିଚାର କରୁଛନ୍ତି ତାକୁ ଦେଖିବା କଥା। ଆଉ ଗୋଟିଏ ଜାଗାରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କୁ ରଖାଯାଉଛି, ଯାହାକୁ ନେଇକି ବହୁ ବଡ ବଡ ଆନ୍ଥ୍ରୋପୋଲୋଜିଷ୍ଟ, ନୃତତ୍ତ୍ୱବିଦ ଏମାନେ ଏହା ଉପରେ ଆପତ୍ତି ଉଠେଇଛନ୍ତି। କାରଣ ପ୍ରତ୍ୟେକ ଆଦିବାସୀ ସମ୍ପ୍ରଦାୟର ତାଙ୍କର ନିଜସ୍ୱ ପରିଚୟ, ନିଜସ୍ୱ ଭାଷା, ନିଜସ୍ୱ ଶୈଳୀ ଅଛି। ଆଉ ଏଇ ଯୋଉ ଗୋଟେ ହୋମୋଜେନିଟି ତିଆରି କରାଯାଉଛି, ଇଏ ସମ୍ପୃକ୍ତ ଆଦିବାସୀ ସମ୍ପ୍ରଦାୟଙ୍କର ତାଙ୍କର ଏକତ୍ୱ ବା ତାଙ୍କର ଯୋଉ ସ୍ୱତନ୍ତ୍ର ଗୁଣ ରହିଛି, ଇଏ ସ୍ୱତନ୍ତ୍ର ଗୁଣ ନଷ୍ଟ ହଉଛି। ଆଉ ଏଥିପାଇଁ ମଧ୍ୟ କିଟ୍ର ପ୍ରତିଷ୍ଠାତା ଇଏ ଅଚ୍ୟୁତ ସାମନ୍ତ ସ୍କ୍ୱାରଲି ରେସ୍ପନ୍ସିବଲ। ଆମେ କେବଳ ଗୋଟେ ଉଦାହରଣ ସ୍ୱରୂପ ରିପୋର୍ଟ ଦେଖେଇଲୁ ଯେ ବାସ୍ତବରେ ଏମାନେ କଣ ପ୍ରଚାର କରନ୍ତି ଆଉ କୋଉ ଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ହୋଷ୍ଟେଜ ରଖିଲା ଭଳିଆ ରଖିକି ତାଙ୍କୁ ବ୍ୟବହାର କରୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କ ସହିତ ଅବିଚାର କରାଯାଉଛି। କିନ୍ତୁ କୁହାଯାଉଛି ଯେ ଆମମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେମାନଙ୍କୁ ପାଳୁଛୁ। ଆଉ ଯୋଉ ଫଟୋ ଉଠଉଛନ୍ତି, ଅଚ୍ୟୁତ ସାମନ୍ତ ପିଲାମାନଙ୍କ ସହିତ ଫଟୋ ଉଠେଇ ଯୋଉ ୱେବସାଇଟରେ ପକାଯାଉଛି, ତାକୁ ନେଇକି ସିଡବ୍ଲ୍ୟୁସି ଦେଇଛି ଯେ ସେ clear cut violation of Juvenile Justice Act, ଯେ ପିଲାମାନଙ୍କର ଫଟୋ ଛାପିବା ୱିଦାଉଟ୍ ଏ କମ୍ପିଟେଣ୍ଟ ଅଥରିଟିଙ୍କର ପରମିଶନ ବିନା, this violates the Juvenile Justice Act, ଅର୍ଥାତ୍ ଇଏ ଏକ ଅପରାଧ। ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା ଯେ ଆପଣ ସେ ପିଲାମାନଙ୍କର ମୁହଁ ଦେଖେଇକି ତାଙ୍କୁ ବ୍ୟବହାର କରୁଛନ୍ତି ପ୍ରଚାର ପ୍ରସାର ଦିଗରେ। ଏ ବାବଦରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଶା କରୁଛି ମୋହନ ମାଝୀ ଅନ୍ତତଃ ପକ୍ଷେ ଆଦିବାସୀ ପିଲାମାନଙ୍କ ପାଇଁ ମୁହଁ ଖୋଲିବେ ନା ସେଇ ଯୋଉ ପୁଡ଼ିଆରେ ରହିଛି ସମାଧାନର ଯୋଉ ମହୌଷଧି ରହିଛି ଯେ ଯାହା କିଛି ହେଇଯାଉ, ପାରସମଣି ଛୁଇଁ ଦେଲେ କିଟ୍ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବ, ଅମୃତମୟ ହେଇଯିବ। ଯେତେ ଦିନ ଏଇଭଳି ଚାଲିଥିବ, ଏଇଭଳି ଭାବରେ ଓଡ଼ିଶା ନିନ୍ଦିତ ହବ। ପୁରାପୁରି ଭାବରେ ନୀରବ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ନୀରବ ରହିଲେ ଶହ ଶହ ଆଉ ଗୋଟେ ଦେଶର, ନେପାଳର ନାଗରିକ ପିଲାମାନଙ୍କ ସହ ଅବିଚାର କରାଗଲା, ମାରପିଟ କରାଗଲା, ଅଲ୍ ଫରେନ୍ ନ୍ୟାସନାଲ୍ସ, ଓଡ଼ିଶାର ମାଟି ଉପରେ ହେଲା, ଓଡ଼ିଶାର ପୁଲିସ ଆଉ ପ୍ରଶାସନ ଚୁପ୍ ରହିଲା। ଧିକାର କରାଯାଉଛି ଓଡ଼ିଶାର ପ୍ରଶାସନ ଉପରେ, ଓଡ଼ିଶାର ନେତୃତ୍ୱ ଉପରେ, ସର୍ବଭାରତୀୟ ସ୍ତରରେ ଆଉ ବିଶ୍ୱରେ ମଧ୍ୟ। ତାପରେ ବି ଯଦି ମୋହନ ମାଝୀ ଭାବୁଛନ୍ତି ନୀରବ ରହିବା ଠିକ, ତାଙ୍କର କିଏ ପରାମର୍ଶଦାତା, ଇଏ ତାଙ୍କ ଉପରେ ପ୍ରଶ୍ନ ଉଠିଲାଣି। ଏତେ ପରାମର୍ଶଦାତା ଆଣିଲେ, ଦିଲ୍ଲୀରୁ ସବୁ ଅଧିକାରୀ ଆଣିଲେ, ଏବେ ପ୍ରକାଶ ମିଶ୍ରଙ୍କର ପରାମର୍ଶ ଉପରେ ଉଠୁଛି ପ୍ରଶ୍ନ ଯେ ଆପଣ କଣ ପରାମର୍ଶ ଦେଲେ ନା ନାହିଁ। ଇଏ ଲ ଆଣ୍ଡ ଅର୍ଡର କଥା, ଆପଣ ନିଜେ ଲ ଆଣ୍ଡ ଅର୍ଡର ଡିପାର୍ଟମେଣ୍ଟର ବହୁ ବର୍ଷର ଅଭିଜ୍ଞତା ଅଛି, ଆଉ ବାହାରୁ ଦିଲ୍ଲୀରୁ ବିଭିନ୍ନ ଜାଗାରୁ ଅଫିସର ମାନଙ୍କୁ ଅଣାଯାଉଛି, କିନ୍ତୁ ବାରମ୍ବାର ଲଜ୍ଜିତ ହଉଛନ୍ତି ମୋହନ ମାଝୀଙ୍କ ସରକାର। ଏ ପରାମର୍ଶଦାତାଙ୍କର ଏ ପରାକାଷ୍ଠା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠିଲାଣି। ନମସ୍କାର।